ମାଙ୍କ ଠାରୁ ଶୁଣିବା।
କି ଧୋଇକି ପାଣିରେ ପକାଉଛନ୍ତି, ବତୁରି ଗଲେ ଚୋପା ଛଡ଼େଇ ତାକୁ ରାନ୍ଧୁଛନ୍ତି। କିନ୍ତୁ ଆମର ତ ନାହିଁ କଞ୍ଚା ମୁଗ, ଆମେ ହେଇଥିଲାଗି କିଣା ମୁଗରେ କରୁଛୁ ଆଉ ଡାଲି କରୁଛନ୍ତି ଆଉ। ଗୋଟେ ଡାଲମା ହେବ, ଆଉ ଗୋଟେ ଖଟା ହେବ। ଖଟା ନଡ଼ିଆ ଗୁଡ଼ ପଡ଼ି ଭୃଷଙ୍ଗ ପତ୍ର ହେବ। ତାପରେ ସିଝେଇ ଦେବ ଟିକେ ପାଣି ନାଲିରେ ଟିକେ ଭସେଇ ଦେଉଛୁ। ଆଉ ଏଠି ମନ୍ଦିର ଅଛି, ସେଇଠି ପୂଜା କରିକି ଆସୁ ଆଉ।
ମା, 5 ଦିନ ଯାକ କ'ଣ କ'ଣ କର?
5 ଦିନ ଯାକ ତ 5 ଦିନରେ ହେଉଛି ଗୋଟେ ଦିନ ଏକାଦଶୀ, ଆଉ ଗୋଟେ ଦିନ ଅଁଳା ନବମୀ, ଆଉ ଗୋଟେ ଦିନ ଏକବାର, ଆଉ ଗୋଟେ ଦିନ
କେମିତି କ'ଣ କରୁଥିଲ ଆଗରୁ?
ଆମେ ରାଇ ଦାମୋଦର ପୂଜା କରୁ, 25 ଦିନ କରୁ, ଲକ୍ଷ୍ମୀ ନାରାୟଣ 5 ଦିନ କରୁ, ଆଉ ସୋମବାର ଅରୁଆ ଖାଉ। ମାସ ସାରା ତ ପିଲା ଛୁଆ ଘରେ ଅରୁଆ ଖାଇପାରୁନା, ଆଉ ଯେଉଁ ଏଥିରେ ଖାଉ। ଆଉ 5 ଦିନ ଯାକ ଯେଉଁ ମୁର୍ଜ।
ତା ଦେହରେ ପରିବା ପକେଇକି ଘିଅ, ଜିରା, ଲଙ୍କା ଛୁଙ୍କ କରିବ ଆଉ ଓଉ ପକେଇବ ଆଉ।
ମା, ତମେ ଯେତେବେଳେ ଆଗରୁ ଯୋଉ କାର୍ତ୍ତିକ ମାସ ସବୁଦିନ କ'ଣ ରଙ୍ଗୋଲି ପକାଉଥିଲ, ମୁର୍ଜ?
ନାଇଁ, ମୁଁ ଆଇଲା ବେଳକୁ ଆଙ୍କର ମୋ ଶାଶୁଘର ପଡ଼ୁଥିଲା, ସେଇ ନବମୀରୁ ପଡ଼ୁଥିଲା, ମାସ ସାରା ପଡ଼େ। ନାଇଁ, ଏଥିରେ ହଳଦୀ ପଡ଼େନି।
ଆଉ ଲଙ୍କା କେମିତି ଖାଇବା?
ଲଙ୍କା ପଡ଼େନି, କିନ୍ତୁ ଆମେ ପୂଜା କଲା ଦିନ ଲଙ୍କା ପଡ଼ିବନି। କିନ୍ତୁ ଆମେ ତ ଏଇଟା ଡେଲି ଯେଉଁ ଅଲଗା ଇଏରେ ହେଲେ ଆମେ ଲଙ୍କା ପଘାରିକି ଖାଉଛୁ ଆଉ ଲଙ୍କା ନହେଲେ ପଡ଼େନି। ଖାଲି ଜିରା ଆଉ ଗୋଲମରିଚ ଗୁଣ୍ଡ କରି ପକାନ୍ତି ଆଉ ଘିଅ ପକାନ୍ତି ଆଉ।
ଓ, ଏଇଟା ଠାକୁରଙ୍କ ପାଖରେ ଯେଉଁମାନେ ହବିଷ କରୁଛନ୍ତି ସେମାନେ ଖାଇବେ। ମା, ଆଗରୁ ତମକୁ ଏ ଡାଲି ପସନ୍ଦ ଭଲ ଲାଗୁଥିଲା?
ହଁ, ଆମେ ଛୁଆରେ ଖାଉଥିଲୁ। ହଳ ଯୋଉ ଓଉ ପଡ଼େ ତ ଖଟା ଖଟା ଲାଗେ ଆଉ ଖାଇଦେଉ ଆଉ। କିନ୍ତୁ ଧଳା ଧଳା ଦିଶେ ଆଉ ହଳଦୀ ପଡ଼େନି ଆଉ ବଘରା ହୁଏନି।
ମା, ଆମର ଯେଉଁ ଓଡ଼ିଆ ଯେତେ ସବୁ ଅଛି ଖାଇବା, ସେଥିରେ ସବୁ ବହୁତ ଉପକାରିତା ଅଛି, ନାଇଁ?
ସାରୁ, କଦଳୀ, ଓଉ, ମୁଗ ଜାଇ, ଘିଅ ଏ ମାସରେ ତ ବେଶୀ ଖାଆନ୍ତି ଆଉ। କନ୍ଦମୂଳ, ଦେଶୀ ଆଳୁ।
ଆମର ଯେତେ ଭିଟାମିନ୍ ସବୁ କମ୍ ଥିବ, ଏଇ ଖାଇବା ଖାଇଲେ ସବୁ ପୂରଣ ହେଇଯିବ, ନାଇଁ? ଆଚ୍ଛା ମା, ବଡ଼ ଓଷା ଆମେ କେମିତି କରୁଥିଲୁ ଆଗରୁ?
ଆଗରୁ ସବୁ ହେଉଥିଲା ଏକାଠି ହେଇକିରି ଗୋଟେ ଜାଗାରେ ନୂଆ ଚାଉଳ ଆସୁଥିଲା, ଗୁଡ଼, ଆଖୁ ଆଉ ସବୁ ପଡ଼ିକିରି ହେଉଥିଲା, ଇଏ ନଡ଼ିଆ ପଡ଼ିକି ଯାଉ ହେଉଥିଲା। ଯାଉ ହୁଏ ଆଉ ଡାଲମା କରନ୍ତି, ଖେଚୁଡ଼ି କରନ୍ତି ଆଉ ଖଟା କରନ୍ତି, ଏମିତି କରନ୍ତି ଆଉ କରି ସବୁ ପତ୍ରରେ ଯେଉଁ ହାଣ୍ଡି ସହିତ ଭୋଗ କରନ୍ତି, ଭୋଗ କରିକିରି ସେଠୁ ପ୍ରସାଦ ପାଆନ୍ତି। ଆଉ ଏବେ ସବୁ ବହୁତ ବଡ଼ ପରିବାର ହେଇଗଲାଣି, ଯେ ଯାହାର ଯେଝା ଯିଏ ଯେମିତି କରୁଛନ୍ତି ଆଉ ଆମ ଘରେ ଆଉ ଓଷା ହଉନି। ଆମେ ଟିକେ ଭୋଗ ନଡ଼ିଆ ପକେଇ ଟିକେ ଘରେ କରିଦେଉ ଆଉ।
ଆଚ୍ଛା, ଯେଉଁ କହନ୍ତି ବା ବଡ଼ ଓଷାରେ ଯେଉଁ ହୁଏ ଚୁଲିଟା, ସେଇଟା କେବଳ ସେଇଦିନ ପାଇଁ ହୁଏ?
ହଁ, ଅହିଆ ଚୁଲି ନା କ'ଣ କୁହନ୍ତି, ଅହିଆ ଚୁଲି କହନ୍ତି ବୋଧେ, ସେଇଥିରେ କରନ୍ତି।
ଓଇ ଚୁଲିଟା ତାପରେ ସଇଲା ମାତ୍ରେ ସାଙ୍ଗେ ସାଙ୍ଗେ
ମାନେ ତାକୁ ଭାଙ୍ଗି ଦିଅନ୍ତି।
ନା, ବଡ଼ ଓଷା କ'ଣ ଯେଉଁ ଯିଏ ପାରିବ ସିଏ କରିପାରିବ?
ନାଇଁ, ବଡ଼ ଓଷା ଯାହା ଘରେ ହବ ତାର ବହୁତ ନୀତି ନିୟମ। ଆଉ ଓଷା କରିବ ଯେଉଁମାନେ, ଯିଏ ଓଷା କରିବ ସେ ପୁରା କାଷ୍ଠା ଉପାସ ରହିକିରି ସବୁ କରିବ। ଆଇଁଷ ଖାଇବନି, ଛୁଆଁ ଛୁଇଁ କିଛି ହବନି, ଘର ଦ୍ୱାର ଲିପା ପୋଛା, ଲୁଗା ପଟା, ନଖ କଟା ସହିତ ହବ, ହେଲେ ଯାଇକି ବଡ଼ ଓଷା ହବ।
ଆଉ ତା ପରଦିନ ଡଙ୍ଗା ଭସା ହବ ଆଉ, ନାଇଁ? ଡଙ୍ଗା ଭସା କେମିତି କ'ଣ କର?
ରାତି 4ଟାରେ ଉଠିକି ଆମେ ଯାଉ ଯେ ନାରାୟଣ ସାଗର, ସେତେବେଳେ ଖୋଲା ଥିଲା। ସେଠି ଯାଇ ହଁ।
ନାରାୟଣ ସାଗର ହଁ।
ଯେ ଆଗରୁ ତ ଏମିତି ମିଳୁନଥିଲା ନା ଡଙ୍ଗା?
ମିଳିଲା, କଦଳୀ ପାଟୁକାରେ ଡଙ୍ଗା ହେଇକିରି ଯାଏ। ଆଉ କଦଳୀ ଯାହା ବାଡ଼ିରେ ହେଲେ କଦଳୀ ପତ୍ର, ଯୋଉ କଦଳୀ ବାହୁଙ୍ଗା ଆଣୁ, ଆଣିକିରି ସେଇଟା ସବୁ କରିକି ତା ଦେହରେ ଧୂପ ଦୀପ ଦେଇକି, ଫୁଲ, ଅରୁଆ ଚାଉଳ, ପାନ, ଗୁଆ ସବୁ ଦେଇକି କରୁ। ଆଉ ସେ ନାରାୟଣ ସାଗରରେ ରାତି 4ଟାରୁ ଯାଉ, ଏଠି କରୁ, ମା ବୁଢ଼ୀ ଠାକୁରାଣୀ ଦର୍ଶନ କରୁ, ଦର୍ଶନ କରିକି ଆସୁ।
ଏଇଟା କାର୍ତ୍ତିକ ମାସଠୁ ତାପରେ ସରିବ ଆଉ।
ହଁ, କାର୍ତ୍ତିକ ମାସ ସରିବ ଆଉ।
ଆସିଲେ ତାପରେ ମୁରୁଜ ପକଉଥିବ।
ହଁ, ଆସିଲେ ପଡ଼ିବ, ଠାକୁର ପୂଜା ହବ, ସବୁ ହବ ଆଉ।
ହଉ, ମୁଁ ତମେ ତ କାଟି। ମା ତ ଏବେ ପରିବା କାଟି ସାରିଲେଣି। ମୁଁ ଏବେ ଯାଉଛି ହବିଷ ଡାଲମା ରୋଷେଇ କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।